କୋଭିଡ ଡେଫିନେଟଲି ଭାଇରାଲ ଇନଫେକ୍ସନ୍ସ, ଯୋଉଥିରେ କି ଜ୍ୱର ହବ, ଥଣ୍ଡା, କମନ କୋଲ୍ଡ ଭଳିଆ ସିମ୍ପଟମ୍ସ ଆସିବ, ମୁଣ୍ଡ ବିନ୍ଧିବ, ଆଣ୍ଠୁ ଗଣ୍ଠି ବଥା ଦରଜ ଲାଗିବ, ତାପରେ ବାନ୍ତି ବାନ୍ତି ଟେଣ୍ଡେନ୍ସି ଲାଗିବ। କିଛି କିଛି ରୋଗୀ ଲୋକମାନଙ୍କର ତରଳ ଝାଳା ବି ହଉଛି, ପେଟ କାଟିବ। କିନ୍ତୁ ନିମୋନିଆ କୋଭିଡ ର ଗୋଟେ ଅଦର ମାନିଫେଷ୍ଟେସନ, ଯୋଉଥିରେ କି କୋଭିଡ ପେସେଣ୍ଟ ମାନେ ବହୁତ ତାଙ୍କର କ୍ଲିନିକାଲ କଣ୍ଡିସନ ଟା ଡିଟେରିଓରେସନ ଯେତେବେଳେ ହୁଏ, ତାଙ୍କର ନିମୋନିଆର ଲକ୍ଷଣ ଦେଖାଯାଏ। କୋଭିଡ ର ସମସ୍ତ ଲକ୍ଷଣ ରୋଗୀ ପାଖରେ ଦେଖା ଦଉଥିବ। ଜ୍ୱର ହବା, ଜ୍ୱରର କିଛି ଦିନ ପରେ ଜ୍ୱର ସହିତ ବି ଆପଣଙ୍କର ମୁଣ୍ଡ, ଦେହ, ହାତ, ଗୋଡ ଦରଜ ଲାଗିବା, ଖାଦ୍ୟକୁ ରୁଚି ପ୍ରକାଶ ନ କରିବା, ଟେଷ୍ଟ ସେନ୍ସେସନ ଚେଞ୍ଜ ହେଇଯିବ, ସ୍ମେଲ ବି ପଳେଇଯିବ। କମନ ସିମ୍ପଟମ୍ସ ବ୍ୟତୀତ ତା ସହିତ ଯଦି ରୋଗର ଛାତିରେ ଯନ୍ତ୍ରଣା ଅନୁଭବ କରୁଛି, ତା ସହିତ ଯଦି ତାର ଶ୍ୱାସ ନବାର ବେଗ ଯଦି ବଢି ଯାଉଛି, କାଶର ଆମାଉଣ୍ଟ ବଢି ଯାଉଛି କି କଫ ବାହାରୁଛି, କଫରେ ବି ବେଳେ ବେଳେ ରକ୍ତ ବି ପଡେ ନିମୋନିଆ ପେସେଣ୍ଟର। ତାପରେ ଯଦି ଲୋକର କିଛି ଯଦି ପେସେଣ୍ଟର ସେନ୍ସୋରିୟମ, ଲୋକ ଧର ମନେ କରାଯାଉ କନସିୟସ ଅଛି, ପୁରା ୱେଲ ଓରିଏଣ୍ଟେଡ ଅଛି, କିନ୍ତୁ ଡ୍ରାଉଜି ହେଇଯାଉଛି, ସେଗୁଡା ବି ନିମୋନିଆର ଲକ୍ଷଣ ବୋଲି ଆମେ ଧରି ନେବା। ଯୋଉମାନଙ୍କର କ୍ଷେତ୍ରର ଇମ୍ୟୁନିଟି ପାୱାରଟା କମ, ଯେମିତିକି ଡାଇବେଟିସ୍ ପେସେଣ୍ଟ, ଅନକଣ୍ଟ୍ରୋଲ ଡାଇବେଟିସ୍ ଥିବ, ଜଣେ ହାର୍ଟ ଡିଜିଜ ପେସେଣ୍ଟ, ଜଣେ କିଡନୀ ଡିଜିଜ ପେସେଣ୍ଟ, ଜଣେ କ୍ୟାନ୍ସର ରୋଗୀ, ଯଦି ଗର୍ଭବତୀ ମହିଳା, ପ୍ରେଗନେଣ୍ଟ ଲେଡି, ସେମାନେ, ଏମାନେ ଆଉ ବୟସ୍କ ଲୋକ ଯୋଉମାନେ ଭ୍ୟାକ୍ସିନ ନେଇନଥିବେ ପାର୍ଟିକୁଲାରଲି ଏଇ ସମୟରେ, ସେମାନଙ୍କ କ୍ଷେତ୍ରରେ କୋଭିଡର ନିମୋନିଆ ହବାର ଚାନ୍ସେସ୍ ଅଧିକା ଥାଏ। ଫାଷ୍ଟ ଅଫ ଅଲ୍ ଆମେ କୋଭିଡର ତ ଆରଟିପିସିଆର ଟେଷ୍ଟ କରିବୁ, ନଚେତ ଆରଟିପିସିଆର ଯଦି ଆଭେଲେବୁଲ ନଥାଏ ଡାକ୍ତରଖାନାରେ, ତେବେ ତାହେଲେ ରାପିଡ ଆଣ୍ଟିଜେନ ଟେଷ୍ଟ କରିବୁ, କୋଭିଡ ବୋଲି କନଫର୍ମ କରିବୁ ଆଗେ। ତାପରେ ଯଦି ଆବଶ୍ୟକ ପଡୁଛି, ତେବେ ତାହେଲେ ଆମେ ଛାତିର ଫଟୋ ଏକ୍ସରେ କିମ୍ବା ସିଟି ସ୍କାନ କରିବୁ। ତା ସହିତ ଅନ୍ୟାନ୍ୟ ରକ୍ତ ପରୀକ୍ଷା, liver function test, kidney test, complete blood count, ତା ସହିତ D dimer test, serum ferritin, ଯୋଉଟା ବାୟୋମାର୍କର୍ସ, ଯୋଉଟା କି ଗୋଟେ ନିମୋନିଆ କ୍ଷେତ୍ରରେ ରୋଗୀରେ ଯଦି ବଢିକି ଅତ୍ୟଧିକ ବଢିକି ଥିବ, ସେଇ ଅନୁସାରେ ଚିକିତ୍ସାର ଡିଟରମିନେସନଟା, ଟ୍ରିଟମେଣ୍ଟ ପାର୍ଟଟା ବି ସେଇ ଅନୁସାରେ ଡିସାଇଡ ହେଇପାରିବ। ପ୍ରଥମେ ଯେତେବେଳେ ଜ୍ୱର ହଉଛି କିମ୍ବା ସାମାନ୍ୟ ଲକ୍ଷଣ ଦେଖାଯାଉଛି, ଆଖି ଦରଜ ଲାଗୁଛି କି କଞ୍ଜକ୍ଟିଭାଇଟିସ୍ ଗୋଟେ ନ୍ୟୁ ସିମ୍ପଟମ୍ସ ବି ଆମେ ଦେଖୁଛୁ, ଦେହ ହାତ ଦରଜ ଲାଗୁଛି, ଖାଦ୍ୟ ରୁଚି ହଉନି, ଟେଷ୍ଟ ସେନ୍ସେସନ ଚେଞ୍ଜ ହେଇଯାଉଛି, ସ୍ମେଲ ସେନ୍ସେସନ ଚେଞ୍ଜ ହେଇଯାଉଛି, ଯେମିତି କମନ ଭାଇରାଲ ଇନଫେକ୍ସନ ଯେମିତି ହୁଏ, ସେଇ ସିମ୍ପଟମ୍ସ ଯଦି ରହୁଛି, ସେତେ ବ୍ୟସ୍ତ ନ ହେଇକି ପ୍ରଥମେ ନିଜର ପରୀକ୍ଷା କରିବା କଥା, କୋଭିଡ ଟେଷ୍ଟ କରିବା କଥା। କୋଭିଡ ଟେଷ୍ଟ ନ କରିକି ଆମେ ଅନ୍ୟ କାହାକୁ ପଚାରିକି ଆଣ୍ଟିବାୟୋଟିକ ଖାଇବା କଥା କି ନିଜ ନିଜ ହିସାବରେ ଆମେ କେବେ ବି ବ୍ଲଡ ଟେଷ୍ଟ ବି କରିବା କଥା ନୁହେଁ କି ସିଟି ସ୍କାନ କରିବା କଥା ନୁହେଁ। କାରଣ ସିଟି ସ୍କାନ ଫାଇଣ୍ଡିଂ ପଜିଟିଭ ଆସିବା ପାଇଁ ନିମୋନିଆ ହେଲେ ସିଟି ସ୍କାନ ଆସିବ, ସେଟା କୋଭିଡ ଟେଷ୍ଟ ନୁହେଁ, ସେଟା ନିମୋନିଆ ଆସିଲେ ଆସିବ। ସେଇ ଲକ୍ଷଣ ଥିଲେ ଆପଣ ସିଟି ସ୍କାନ କରିବେ, କିନ୍ତୁ ସେଟା ଡାକ୍ତର ହିଁ ପରାମର୍ଶ କରିବେ, ସେଟା ସାଙ୍ଗେ ସାଙ୍ଗେ ନୁହେଁ। ରୋଗର କିଛି ନହେଲେ 5 ଦିନରୁ 6 ଦିନ ଅତିକ୍ରାନ୍ତ କଲେ ଯାଇକି ଆପଣ ସିଟି ସ୍କାନ କଲେ ଜଣା ପଡିବ। ଆମେ ଯେତେବେଳେ ହସ୍ପିଟାଲକୁ ରୋଗୀ ଆସେ, ଆମେ ନିମୋନିଆରେ ଯେତେବେଳେ ପେସେଣ୍ଟକୁ ଦେଖୁଥିବୁ, ପେସେଣ୍ଟର ପ୍ରଥମେ ତାର ରୁଟିନ କ୍ଲିନିକାଲ ଏକ୍ଜାମିନେସନ ଆମେ କରିଦବୁ, ବ୍ଲଡ ପ୍ରେସର, ପଲ୍ସ ରେଟ୍, ତାର ରେସ୍ପିରେଟୋରୀ ରେଟ୍, ସେଗୁଡା ସବୁ ମନିଟରିଂ କରିବୁ। ତା ସହିତ ପେସେଣ୍ଟର ଅକ୍ସିଜେନେସନଟା ଦେଖିବୁ, first of all pulse oximeter, ଯୋଉଟା ଲୋକ ବି ତାଙ୍କ ଘରେ ବି କରୁଛନ୍ତି। ଯଦି ଆବଶ୍ୟକ ପଡୁଛି, ତେବେ ତାହେଲେ ସିଟି ସ୍କାନ, ତାପରେ HRCT ଥୋରାକ୍ସ, ତା ସହିତ ବି ଯଦି ଦରକାର ପଡୁଛି ଆମେ ABG, arterial blood gas analysis ରେ ଅକ୍ସିଜେନ, କାର୍ବନ ଡାଇଅକ୍ସାଇଡ, ଅନ୍ୟାନ୍ୟ ପାରାମିଟରକୁ ଆମେ ଦେଖିବୁ। ଦେଖିବାର ଅଛି କି ପେସେଣ୍ଟ ସିମ୍ପଲ ଅକ୍ସିଜେନରେ ଭଲ ହଉଛି, ଯଦି ଅକ୍ସିଜେନ ଭଲ ହଉଛି ତାହେଲେ କୋଉଥିରେ ଦେଲେ କେତେ ଲିଟର ଡିମାଣ୍ଡ କରୁଛି ନା ପେସେଣ୍ଟ ଭେଣ୍ଟିଲେଟର ଡିମାଣ୍ଡ। ସବୁ ପରୀକ୍ଷା ଆଉ ରୋଗୀର ପରିସ୍ଥିତି, ଯେତେବେଳେ ଆଡମିସନ ହଉଛନ୍ତି ଇମର୍ଜେନ୍ସି ଡିପାର୍ଟମେଣ୍ଟ, ପରିସ୍ଥିତି ଦେଖିକି ହିଁ ଡିସିସନଟା ନିଆବ, ସେଟା ଟ୍ରିଟିଂ ଡକ୍ଟର ହିଁ କରିବେ। ଆଉ ଯଦି ଆବଶ୍ୟକ ପଡିଲା, ପେସେଣ୍ଟ ଯଦି ଅତ୍ୟନ୍ତ ଖରାପ ଅଛି, ତାହେଲେ ପ୍ରଥମରୁ ବି ଭେଣ୍ଟିଲେଟର ଲାଗେ। ନିମୋନିଆ ଯେତେବେଳେ ଆପଣଙ୍କର କଣ୍ଟ୍ରୋଲ ହବନି, ମାନେ ମେଡିସିନ ଦିଆ ପ୍ରୟୋଗ ଚାଲିବ, କମନ ମେଡିସିନ ଯେମିତି ହସ୍ପିଟାଲ କ୍ଷେତ୍ରରେ ରେମଡେସିଭିର ୟୁଜ ହଉଛି, ଷ୍ଟିରଏଡ ୟୁଜ ହୁଏ। ସେ ରେମଡେସିଭିର ଆଣ୍ଟିଭାଇରାଲ ଡ୍ରଗ, ଷ୍ଟିରଏଡଟା ହୁଏ ଇମ୍ୟୁନିଟି ସପ୍ରେସ କରିବା ପାଇଁ। ତା ବ୍ୟତୀତ ବି ଅନ୍ୟ ମେଡିସିନ ବି ଟୋସିଲିଜୁମାବ, ଇଟୋଲିଜୁମାବ, ବେଭାସିଜୁମାବ ଆମେ ବି ବ୍ୟବହାର କରୁଛୁ। ସେ ସବୁ ସତ୍ତ୍ୱେ ଯଦି ପେସେଣ୍ଟ ଭେଣ୍ଟିଲେଟରରେ ଲାଗିଛି, ପେସେଣ୍ଟ ମେକାନିକାଲ ଭେଣ୍ଟିଲେସନ ଅଛି ଆଉ ପେସେଣ୍ଟ ଇମ୍ପ୍ରୁଭ କରୁନାହିଁ, ନେକ୍ସଟ ଷ୍ଟେପ ଇକ୍ମୋ। ଯଦି ସେଥିରେ ବି ପେସେଣ୍ଟ ରିକଭର କରୁନି, ନେକ୍ସଟ ଷ୍ଟେପ ଲଙ୍ଗ ଟ୍ରାନ୍ସପ୍ଲାଣ୍ଟେସନ।
ଆଉ ବହୁତ କାଂଶ କ୍ଷେତ୍ରରେ ଯେତେବେଳେ ରୋଗୀ ହସ୍ପିଟାଲକୁ ଆସେ, ଯେତେବେଳେ ତାର ସିଟି ସ୍କାନ ସ୍କୋରିଂ ବହୁତ ଉପରକୁ ଥାଏ, severity variety more than 50, other parameter ଯେମିତି ବାୟୋମାର୍କର୍ସ ବହୁତ ଉପରକୁ ଥାଏ, କୋମର୍ବିଡ କଣ୍ଡିସନ୍ସ, ଡାଇବେଟିସ୍ ହଉ, କିଡନୀ ଡିଜିଜ ହଉ କି କିଡନୀ ଟ୍ରାନ୍ସପ୍ଲାଣ୍ଟ କି କ୍ୟାନ୍ସର ପେସେଣ୍ଟ, ଏସବୁ କ୍ଷେତ୍ରରେ ଯୋଉଠି ଇମ୍ୟୁନିଟି ସପ୍ରେସନ ଥିବ, ଏଲ୍ଡରଲି ପେସେଣ୍ଟ ଥିବ, ସେ କ୍ଷେତ୍ରରେ ଜଟିଳତା ଅନ୍ୟାନ୍ୟ ଅର୍ଗାନ ବି ଡିସଫଙ୍କସନ ସାଙ୍ଗରେ ବି ଥାଏ। ଲିଭର ହଉ, କିଡନୀ ହଉ, ତା ବି ଦୁର୍ବଳ ହେଇଯାଇଥାଏ କୋଭିଡ ସାଙ୍ଗରେ। ତ ସେଇ କ୍ଷେତ୍ରରେ ଜଟିଳତା ଦେଖାଯାଏ। ଆଉ ବହୁତ କାଂଶ କ୍ଷେତ୍ରରେ ରୋଗୀ ଭେଣ୍ଟିଲେଟର ବି ଥାଇକି ଭେଣ୍ଟିଲେଟର ବି ରିକଭର କରିପାରେନି, ଭେଣ୍ଟିଲେଟର ସେ ଛାଡି ପାରିବ, ଭେଣ୍ଟିଲେଟର ଉପରେ କମ୍ପ୍ଲିଟଲି ଡିପେଣ୍ଡେଣ୍ଟ, କାରଣ ତା ଲଙ୍ଗସ କଣ୍ଡିସନ ଇମ୍ପ୍ରୁଭ କରିବ। ସେଇ କ୍ଷେତ୍ରରେ ଅନ୍ୟାନ୍ୟ କମ୍ପ୍ଲିକେସନ ଯେମିତିକି ଆପଣଙ୍କର secondary infection, ventilator associated pneumonia କି ଡିଭିଟି, ଡିପ୍ ଭେନ୍ ଥ୍ରମ୍ବୋସିସ୍, କିମ୍ବା ବ୍ଲାକ୍ ଫଙ୍ଗସ ବି ଯେମିତି ଫଙ୍ଗାଲ ଇନଫେକ୍ସନ, ଆପଣଙ୍କର ହସ୍ପିଟାଲ ଆଇଭି କାନୁଲା ରିଲେଟେଡ ଇନଫେକ୍ସନ ହଉ କି କ୍ୟାଥେଟର ରିଲେଟେଡ ଇନଫେକ୍ସନ ହଉ, ଏ ଜିନିଷ ବି ସେ କ୍ଷେତ୍ରରେ ଦେଖାଯାଇ ଆହୁରି ଜଟିଳତା କରିବ। ଶେଷରେ ଯଦି ରୋଗୀର କିଛି ଅବସ୍ଥା ଇମ୍ପ୍ରୁଭମେଣ୍ଟ ହେଲାନି, ବରଂ ଡିଟୋରିଏସନ ହେଇ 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 ଚାଲିଲା, ସବୁ ଉନ୍ନତ ଚିକିତ୍ସା ଦେବା ସତ୍ତ୍ୱେ ବି ଲୋକର ଡେଫିନେଟଲି ମୃତ୍ୟୁବରଣ ବି କରେ। ଆମେ ଏପର୍ଯ୍ୟନ୍ତ ବି କୋଭିଡ ବିଷୟରେ ମେଡିକାଲ ୱିଙ୍ଗ ସବୁବେଳେ ଲାଗିଛି, ରିସର୍ଚ୍ଚ ପ୍ରତ୍ୟେକ କୋଣରେ ଏବେ ଚାଲୁଥିବ ବିଶ୍ୱରେ କି ଆର ପ୍ରତିକାର କଣ, ଆର ଚିକିତ୍ସା କଣ। ଆମେ ବହୁତ କିଛି ଜ୍ଞାନ ଆ ଭିତରେ ପାଇବାର ଅଛି, ବହୁତ କିଛି ଜ୍ଞାନ ଏଇ ଗବେଷଣାରେ ମଣିଷ ସଭ୍ୟତାକୁ ମିଳିବାର ଅଛି। କିନ୍ତୁ ଆର ମେନ୍ ଟ୍ରିଟମେଣ୍ଟ ଆମରି ହାତରେ ହିଁ ଅଛି, vaccine, SMS, social distancing, mask ଆଉ ସାନିଟାଇଜେସନ। ସେଇ ଗୋଟେ ଜିନିଷ ଆମ ପାଖରେ ଆଭେଲେବଲ ଟ୍ରିଟମେଣ୍ଟ ଅଛି, ଯୋଉଟା କି ଆମେ ପ୍ରଥମେ ହିଁ କରିବା କଥା। ଫାଷ୍ଟ ଅଫ ଅଲ୍, କୋଭିଡ ଯେତେବେଳେ ଆପଣ ଆମକୁ କାହାକୁ ବି ଜଣକୁ ହେଲା, ଆମେ ପ୍ରଥମେ କୋଭିଡ ଟେଷ୍ଟ ହିଁ କରିବା କଥା। କୋଭିଡ ଟେଷ୍ଟ କଲେ ଆମେ ଜାଣିପାରିବା ଆମକୁ କୋଭିଡ ହେଇଛି କି କୋଭିଡ ହେଇନି। ଧର କୋଭିଡ ନେଗେଟିଭ ଆସିଛି, ଆଉ ଆମେ ବହୁତ କାଂଶ କ୍ଷେତ୍ରରେ ଡାକ୍ତରଙ୍କ ପରାମର୍ଶ ସତ୍ତ୍ୱେ ବି ଆମେ ମେଡିସିନ ଖାଇଛନ୍ତି, କିନ୍ତୁ ଯଦି ଆମେ ଇମ୍ପ୍ରୁଭମେଣ୍ଟ ହଉନୁ, ବରଂ ଆମ ସିମ୍ପଟମ୍ସ ବଢି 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 ଚାଲିଛି, ଆମେ କିଛି ନାହିଁ, ଆମେ ସେକେଣ୍ଡ ଥର, ଦ୍ୱିତୀୟ ଥର ବି ଡାକ୍ତରଙ୍କ ପରାମର୍ଶ ବି ନେବା କଥା କି ସାର୍ ମୋର କି ମ୍ୟାଡାମ ମୋର ଏଇ ଲକ୍ଷଣ ଯାଉନି, ଏଇ ରୋଗ ଲକ୍ଷଣଟା ବଢୁଛି। ଯେତେବେଳେ ତୁରନ୍ତ ନିମୋନିଆର ସିମ୍ପଟମ୍ସ ଦେଖାଗଲା, ସେତେବେଳେ ଆପଣ ତାର ଚିକିତ୍ସା କରିବେ ପ୍ରଥମେ ଡାକ୍ତରଙ୍କ ପରାମର୍ଶ ନେଇକି। ସେଇଟା ହିଁ ତାର ମୁଖ୍ୟ ପ୍ରତିକାର ବ୍ୟବସ୍ଥା। ଲୋକ ଘରେ ରହିକି କିଛି ପ୍ରିଭେନ୍ସନ ସେମିତି ନାହିଁ କି ଏଇଟା କଲେ, ଏଇଟା ଜିନିଷ ଖାଇଦେଲେ, ଭିଟାମିନ ସି ଖାଇଦେଲେ, ଜିଙ୍କ ଖାଇଲେ ଆମକୁ ନିମୋନିଆ ହବନି, ସେଟା ନୁହେଁ। ଷ୍ଟିରଏଡ ହଉଛି କୋଭିଡ ଟ୍ରିଟମେଣ୍ଟର ଗୋଟେ ଗେମ୍ ଚେଞ୍ଜର। ସିଏ ଯେତେବେଳେ ତାକୁ ଦିଆଯିବ ଠିକ ଟାଇମରେ, ସଠିକ ଟାଇମରେ, ସେଇ ଟାଇମରେ ସେ ବଢିଆ କାମ କରିବ। ଆଉ ସଠିକ ଟାଇମରେ ଡାକ୍ତର ଦେବେ, ସଠିକ ଟାଇମରେ ସେ ମେଡିସିନକୁ ଡାକ୍ତର ହିଁ ବାହାର କରିଦେବେ ସେ ଟ୍ରିଟମେଣ୍ଟ ପ୍ରୋଟୋକଲ। କାରଣ ବେଶୀ ସମୟ ଆଇସିୟୁ ରେ ପେସେଣ୍ଟ କି ୱାର୍ଡରେ ଷ୍ଟିରଏଡ ଆମେ ବ୍ୟବହାର କରିବା ଭିତରେ ଆମେ ସତର୍କ ଏଇଟା ବି ଥାଉ, ଅଦର୍ସ ଇନଫେକ୍ସନ ଯେମିତି ନ ହଉ। କାରଣ ଷ୍ଟିରଏଡର କାମ ହେଲା ଇମ୍ୟୁନିଟି ସପ୍ରେସନ କରିଦବ। କୋଭିଡ କ୍ଷେତ୍ରରେ ୟାର ୟୁଜ ଟା ବେଶୀ ବହୁଳ ପରିମାଣରେ ଏଇଥିପାଇଁ ହଉଛି ଏବେ, କାହିଁକି ନା କୋଭିଡ ରୋଗର ଅଧିକାଂଶ ପାଥୋଜେନେସିସ୍, ଯାହା ବି ସେ ଡିଜିଜ ମାନିଫେଷ୍ଟେସନ କରୁଛି, ସେଟା ସବୁ ଇମ୍ୟୁନିଟି ପାଥୱେ ଥ୍ରୁ ଦେଇ। ତ ଇମ୍ୟୁନିଟି ସପ୍ରେସନ କରାଯାଏ, ପର୍ପଜ ହଉଛି ସେଇଟା ବାଇ ଥ୍ରୁ ଷ୍ଟିରଏଡ। କିନ୍ତୁ ଷ୍ଟିରଏଡ ର ଅଛି କୋଉ ଟାଇମରେ ଆପଣ ୟୁଜ କରିବେ। ପ୍ରଥମ ଯଦି ଆପଣ 3-4 ଦିନ ଭିତରେ ଷ୍ଟିରଏଡ ୟୁଜ କରୁଛନ୍ତି, ତାହେଲେ ସେ ତ ଭାଇରାଲ ରିପ୍ଲିକେସନ କରିଦବ, ଅଧିକା କରିବ। କାରଣ ବଡିର ସେ ଟାଇମରେ ନ୍ୟାଚୁରାଲ ପ୍ରୋଟେକ୍ସନ ପାୱାର ଅଛି, ଯୋଉ ଟାଇମରେ ଆମର ବଡିରେ ବି ଅଛି, ସେଟା କାଉଣ୍ଟରାକ୍ଟ କରିକି ଭାଇରସ ଇନଫେକ୍ସନ ଟାକୁ ଲିମିଟ କରିବ। ଆପଣ ସେଇ ଟାଇମରେ ଷ୍ଟିରଏଡ ଦେଇକି ନିଜ ଇମ୍ୟୁନିଟି କମେଇଲେ ତାହେଲେ ଲାଭ କିଛି ନାହିଁ। ସେଟା ଡାକ୍ତର ହିଁ, ଟ୍ରିଟିଂ ଡକ୍ଟର ଜଣେ, ଭଲ ଡକ୍ଟର ଜଣେ କି ଯେକୌଣସି ପ୍ରାଥମିକ ଚିକିତ୍ସା କେନ୍ଦ୍ର ବି ଡାକ୍ତର ଜଣେ, ସିଏ ଉପଯୁକ୍ତ ଜାଣିଛନ୍ତି କି ୟାଙ୍କର କୋଉ ସମୟରେ ଷ୍ଟିରଏଡ ଦେବା କଥା, କୋଉ ସମୟରେ କଣ ଇଣ୍ଡିକେସନ ଅଛି, ସେ ସବୁ ଡାକ୍ତର ହିଁ ଡିସାଇଡ କରିବେ। ଲୋକ ନିଜେ ନିଜେ ଦୟାକରି ନ ଖାଆନ୍ତୁ, ଖାଇକି ନିଜ ଜୀବନକୁ ବିପଦ କରିବେ। ଅଧିକାଂଶ କ୍ଷେତ୍ରରେ ମୁଁ ଦେଖୁଛି ଏବେ ଆଡମିସନ ହଉଛନ୍ତି ବି ଏବେ ସେମିତି। ଆଉ ଆଣ୍ଟିକୋଆଗୁଲେଣ୍ଟ ଯୋଉ ମେଡିସିନ ଟା ରକ୍ତକୁ ପତଳା କରିବା ପାଇଁ କୋଭିଡ କ୍ଷେତ୍ରରେ ଦିଆଯାଏ, କୋଭିଡରେ ଅଧିକାଂଶ କ୍ଷେତ୍ରରେ ରକ୍ତ ଜମାଟ ବାନ୍ଧା ଯୋଉ ଶକ୍ତିଟା ଯୋଉ ଅଛି ସେଟା ବଢିଯାଏ, ସେ ଜିନିଷଟା କ୍ଲଟିଂ ହୁଏ। ସେଟାକୁ ପ୍ରିଭେନ୍ସନ କରିବା ପାଇଁ ଆମେ ମେଡିସିନ ଦଉ, କିନ୍ତୁ ସେ ମେଡିସିନ୍ସକୁ ମନ ଇଚ୍ଛା ବି ୟୁଜ କରିହବନି। କାରଣ ଯଦି ମନେ କରାଯାଉ ଯଦି ରୋଗର କୌଣସି ଅନ୍ୟ ତାର ବ୍ଲିଡିଂ ମୁଣ୍ଡ ଭିତରେ ହେଲା, ବ୍ରେନ ହେମରେଜ ହେଲା, ପେଟ ଭିତରେ ହେଲା କି ପରିସ୍ରା ବାଟେ ବ୍ଲିଡିଂ ହେଲା, ସେ ତାର କମ୍ପ୍ଲିକେସନ୍ସକୁ କିଏ ଟ୍ରିଟମେଣ୍ଟ କରିପାରିବ? ଜଣେ ଡାକ୍ତର ହିଁ ସେଟା ମନେ ଜାଣିଥିବେ କି କଣ କଲେ କୋଉ କ୍ଷେତ୍ରରେ ଦିଆଯିବ, ତାକୁ କେମିତି ମନିଟରିଂ କରାହବ, ସେ ଡ୍ରଗର ଆକ୍ଟିଭିଟି କୋଉ ପରୀକ୍ଷା ଦ୍ୱାରା। ତେଣୁ ଦୟାକରି ଲୋକମାନେ ସେମିତି ନିଜ ଇଚ୍ଛାରେ ନିଜେ ନ ନେଇକି ଡାକ୍ତରଙ୍କ ପରାମର୍ଶ କଲେ ଉପଯୁକ୍ତ ସେମାନେ ଚିକିତ୍ସା ପାଇବେ, ନିଜକୁ ସେଫ୍ ବି ରଖିବେ। ଲୋକମାନେ ଯଦି ଭ୍ୟାକ୍ସିନ ନେଇନାହାନ୍ତି, ତେବେ ତାହେଲେ ତୁରନ୍ତ ସେମାନେ ଭ୍ୟାକ୍ସିନ ତାଙ୍କ ସରକାରୀ କେନ୍ଦ୍ରରେ ହଉ, ବେସରକାରୀ କେନ୍ଦ୍ରରେ ହଉ, ପ୍ରଥମେ ନେବା କଥା। ସୋସିଆଲ ଡିଷ୍ଟାନ୍ସିଂ ପାଳନ କରିବା, ମାସ୍କ ବ୍ୟବହାର କରିବା, ହ୍ୟାଣ୍ଡ ସାନିଟାଇଜେସନ ଉପରେ ଆମେ ଯଥେଷ୍ଟ ଗୁରୁତ୍ୱ ଦେବା। ଆଉ ଯଦି ମାଦକ ଦ୍ରବ୍ୟ ବ୍ୟବହାର ହଉଥିବ, ସ୍ମୋକିଂ, ଆଲକୋହଲ, ସେଟାକୁ ତୁରନ୍ତ ଛାଡିବା କଥା। ଆଉ ମଧୁମେହ ରୋଗୀ, ହାର୍ଟ ଡିଜିଜ ପେସେଣ୍ଟ ମାନେ, ସେମାନେ ନିଜ ଚିକିତ୍ସାକୁ କେବେ ବି ଅବହେଳା କରିବା କଥା ନୁହେଁ। ଆଉ ଦ୍ୱିତୀୟତଃ କିଡନୀ ପେସେଣ୍ଟ ମାନେ, ସେମାନେ ଡାଇବେଟିସକୁ ଷ୍ଟ୍ରିକ୍ଟଲି କଣ୍ଟ୍ରୋଲ କରିକି ରଖିବେ ହେଲେ କମ୍ପ୍ଲିକେସନ୍ସକୁ ଆମେ ପ୍ରିଭେଣ୍ଟ, ଆମକୁ ହସ୍ପିଟାଲ ଆଡମିସନ ଏତେ ଦରକାର।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।